କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଓରଡ଼ିସ୍ଥିତ ରାମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଓ ବିଜେପି ଯୁବନେତା କ୍ରିଷ୍ଣା ସିଂଙ୍କ ସଭାପତିତ୍ୱରେ ବହୁ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିବା ବେଳେ ସେମାନଙ୍କୁ ବିଜେପି ଟୋପି, ଉତ୍ତରୀୟ, ମୋଦିଜୀଙ୍କ ପୁସ୍ତିକା ପ୍ରଦାନ କରାଯିବା ସହିତ ମିଷ୍ଟାନ୍ନ ଖୁଆଇ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଶ୍ରୀ ପରିଡ଼ାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହିତ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସଂକଳ୍ପ ନେଇଥିଲେ। ଏଥିରେ ଶ୍ରୀ ପରିଡ଼ା ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ମିଶ୍ରଣ ପର୍ବରେ 9 ନମ୍ବର ୱାର୍ଡ ସଭ୍ୟ ସୁଶାନ୍ତ ଦାସ, 5 ନମ୍ବର ୱାର୍ଡ ସଭ୍ୟ ଆଲୋକ କୁମାର ସ୍ୱାଇଁ, ଚକ୍ରଧର ଦାସ, ବିଶ୍ୱଜିତ ଦାସ, ହିତେଶ ଜେନା, ସୁନୀଲ ଦାସ, ବବଲୁ ନାୟକ, ତ୍ରିନାଥ ଦାସ, ସୁନାକର ଜେନା, ରତନୀ ଦାସ, ଭାନୁପ୍ରିୟା ଦାସ ପ୍ରମୁଖ ବିଜେପିରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ବାବୁଜୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।